Hello and welcome to our channel The Competitive ଫଣ୍ଡାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଚାଲନ୍ତୁ, ଯେଉଁ ନାଇନ୍ଥରେ ଆମେ ପଢ଼ୁଥିଲେ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ୁଥିଲେ, ତାକୁ ଆଜି ଆମେ କମ୍ପ୍ଲିଟ୍ କରିଦେବା, ଯାହାଦ୍ୱାରା କି ତୁମେମାନେ ବେନିଫିଟେଡ଼ ପାଇପାରିବ। ତେଣୁ ଦୁଇଟା ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି। ତେଣୁ ଏଇଟା ହେଉଛି ଭିଡ଼ିଓ ନମ୍ବର 3। ତେଣୁ ଯେଉଁମାନେ ଦେଖିବା ପାଇଁ ଚାହୁଁଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବ। ତେଣୁ ପ୍ଲେଲିଷ୍ଟ ଦେଇଦେଇଛି ବୋଧେ, ନାଇନ୍ଥ କ୍ଲାସ୍ ହିଷ୍ଟ୍ରି ଲେଖିଛି, ଏମିତି କିଛି ଦେଖିଦେବ, ଯାହା ବି ହଉ। ତେଣୁ ଧର୍ମଗତ ସ୍ୱାଧୀନତା ତ ଆମେ ପୂର୍ବରୁ କ'ଣ ପଢ଼ିଲେ? ଆର୍ଟିକିଲ୍ 14ରୁ 18 ପଢ଼ି ସାରିଥିଲେ। ତାପରେ ଏବେ ଦେଖିଲେ କ'ଣ? 19ରୁ 22, 23 ପର୍ଯ୍ୟନ୍ତ ପଢ଼ି ସାରିଥିଲେ, ଯେଉଁଟା ଆମର ଯେଉଁ ଚାଇଲ୍ଡମାନଙ୍କ ପାଇଁ ଯେଉଁ ସୁରକ୍ଷା ପାଇଁ ଯେଉଁଟା ସବୁ ନିୟମ ଥିଲା, ତାକୁ ଆମେ ଦେଖିଦେଇଛନ୍ତି। ଏବେ ଆମେ ଦେଖିବା କ'ଣ? ଧର୍ମଗତ, ମାନେ ଆମର ସମ୍ବିଧାନ ଆମକୁ କ'ଣ କହିଛି ନା ଧର୍ମକୁ ନେଇକି ବହୁତ ସାରା ସ୍ୱାଧୀନତା ଆମକୁ ଦେଇଛି। ତେଣୁ ସେଇଟା ଆମେ ଦେଖିବା, right to freedom of religion। ତେଣୁ ଯେକୌଣସି ଲୋକ ଚାହିଁଲେ ବିଭିନ୍ନ ପ୍ରକାର ଫ୍ରିଡ଼ମ୍ ଅନୁସାରେ ରିଲିଜିଅନ୍କୁ ଗ୍ରହଣ କରିପାରିବ। ତେଣୁ ଦେଖିବା ଏବେ କ'ଣ? ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଇଛି। ଧର୍ମନିରପେକ୍ଷ ରାଷ୍ଟ୍ର ଫାଷ୍ଟ କଥା କ'ଣ? ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ଧର୍ମ ନଥାଏ, ଏକ। ସେକେଣ୍ଡ ଅଛି, ସେ ଦେଶର ସରକାର ସବୁ ଧର୍ମକୁ କ'ଣ କରିଥାଏ? ସମାନ ପରିମାଣରେ କ'ଣ ଦେଇଥାଏ? ପ୍ରୋତ୍ସାହନ ଦେଉଥାଏ ବା ସମାନ ପରିମାଣରେ। ଏମିତି ନୁହଁ କି ଭାରତ କହିବ କି ଆମର ହେଉଛି ହିନ୍ଦୁ ଧର୍ମ, ସେମିତି ନୁହଁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଅଛନ୍ତି ନା ନାହିଁ? ଫଳରେ ରାଷ୍ଟ୍ରରେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ ନାହିଁ। ତେଣୁ ଭାରତ ସରକାର କେବେ ନୁହଁ ଯେ କେବଳ ଗୋଟିଏ ଧର୍ମକୁ ସେ କ'ଣ କରିବ କି ଇମ୍ପୋର୍ଟାନ୍ସ ଦେବ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନ ଧାରା 25ରୁ ଧାରା 28 ପର୍ଯ୍ୟନ୍ତ ଧର୍ମଗତ ସ୍ୱାଧୀନତା ଦିଆଯାଇଛି। ତାହେଲେ ଭାରତରେ ଯେତିକି ମାନେ ଲୋକ ରହିଲେ, କ'ଣ ସିଟିଜେନ୍ ରହିଲେ, ସେମାନଙ୍କୁ ଧର୍ମଗତ ସ୍ୱାଧୀନତା ଦିଆଯାଇଛି। କ୍ଲିଅର? ଏହି ଅଧିକାର ବଳରେ ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ, ମୋ ପଏଣ୍ଟକୁ ମାର୍କ କର, ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ ଏବଂ ଧର୍ମଚାରଣ ଏବଂ ଧର୍ମ ପ୍ରଚାର କରିପାରିବ। ମୁଁ ମୋ ବିବେକ ଅନୁସାରେ ଯେକୌଣସି ଧର୍ମ, ମୁଁ ଆଜି ହିନ୍ଦୁ ଧର୍ମରେ ଅଛି, କାଲି ସକାଳେ ଚାହିଁଲେ ମୁସଲିମ ଧର୍ମକୁ ଯାଇପାରିବି। ଏକ ଧର୍ମ ଗ୍ରହଣ ଏବଂ ଧର୍ମଚାରଣ, ମୁଁ ଯାଇକି ଲୋକମାନଙ୍କୁ କହିପାରିବି, ଆଚ୍ଛା ଏମିତି ଏମିତି ଦେଖ, ଏଇ ଧର୍ମରେ ଏଇଆ ବେନିଫିଟେଡ଼ ଅଛି, ଏଇ ଧର୍ମରେ ସବୁ ଲୋକଙ୍କୁ ସମାନ କରାଯାଉଛି, ଏଇ ଧର୍ମରେ ସବୁ ଲୋକ ସମାନ, ଏଇ ଧର୍ମରେ ଏତେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଲୋକମାନଙ୍କୁ ପ୍ରବର୍ତ୍ତାଇ ପାରିବେ ଏବଂ ଧର୍ମକୁ ପ୍ରଚାର କରିପାରିବେ। କିନ୍ତୁ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା ଏବଂ ନୈତିକତା, ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ। କରୋନା ସମୟରେ କାହିଁକି କୌଣସି ଜିନିଷ ବସବାସ କରିପାରିଲେ ନାହିଁ? କାହିଁକି ଲୋକମାନେ ବସିକି କୌଣସି ଧର୍ମ ବିଷୟରେ ଆଲୋଚନା କରିପାରିଲେ ନାହିଁ? Because ସ୍ୱାସ୍ଥ୍ୟ ରକ୍ଷା। କୋଭିଡ଼ ଚାଲିଥିଲା, ଯଦି 10ଟା ଲୋକ ବସିବେ ସେଠି କ'ଣ ହେବ? କରୋନା ବ୍ୟାପିବ ତ? ବ୍ୟାପିବନି। ସେକେଣ୍ଡ, ଏକତା, ଶାନ୍ତି ଶୃଙ୍ଖଳା। ଗୋଟେ ତୁମ ଦେଶରେ ଯୁଦ୍ଧ ଚାଲିଛି, ତୁମେ ଯାଇ ସେଠି ଧର୍ମ ପ୍ରଚାରଣ କରିବ? ଯଦି ଧର୍ମ ପ୍ରଚଳନ କରିବ, କ'ଣ ହେବ? ଟୋଟାଲ୍ ସବୁ ଜିନିଷ ସେଠି ଅସୁବିଧା ହେବ କି ନାହିଁ? ସେଇ କ୍ଷେତ୍ରରେ ସରକାର ଚାହିଁଲେ ଏଟାକୁ ବନ୍ଦ କରିଦେଇପାରିବ। ତାପରେ ସେକେଣ୍ଡ ଅଛି କ'ଣ? ଖ ବିଭାଗରେ କ'ଣ ଅଛି? ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିପାରିବେ। ଧର ମୁଁ ଗୋଟେ କାଲି ମନ୍ଦିର କଲି, ହେଲା। ମନ୍ଦିର ଯଦି କଲି, ସେ ମନ୍ଦିରକୁ ମୁଁ ପୁଣି ରକ୍ଷଣାବେକ୍ଷଣ କରିବି ନା ନାହିଁ? ତାହେଲେ ସେମାନେ ଚାହିଁଲେ ମନ୍ଦିରକୁ କ'ଣ କରିପାରିବେ? ରକ୍ଷଣାବେକ୍ଷଣ କରିପାରିବେ। କ୍ଲିଅର? କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ବା ପ୍ରମୋସନ୍ ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ଓ ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ପାଇଁ ନାଗରିକଙ୍କ ଠାରୁ ବାଧ୍ୟତାମୂଳକ କର ବା ଟିକସ ଆଦାୟ କରାଯାଇପାରିବ ନାହିଁ। ତାହେଲେ ବାଧ୍ୟତାମୂଳକ, ଦେଖ, ତୁମକୁ କେହି ବାଧ୍ୟ କରିପାରିବେନି କି ତୁମେ ଦିଅ। ଯଦି କୌଣସି ଲୋକ ବାଧ୍ୟ କରୁଥିବ, ଯାଇକି ତୁମେ ଥାନାରେ କେସ୍ କରିପାରିବ। ତୁମ ସ୍ୱେଚ୍ଛାକୃତ ଭାବରେ ତୁମେ 50 ଟଙ୍କା ଦିଅ, 100 ଟଙ୍କା ଦିଅ, 10 ଟଙ୍କା ଦିଅ ବା ଟଙ୍କାଟେ ଦିଅ, ସେଟା ତୁମେ ସ୍ୱେଚ୍ଛାକୃତ ଭାବରେ ଦେବ। ଓକେ। ତାପରେ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କରେ ଶିକ୍ଷାଦାନ କରାଯାଇପାରିବ ନାହିଁ। କ୍ଲିଅର? ତାହେଲେ କୌଣସି ଶିକ୍ଷାନୁଷ୍ଠାନରେ ସେମିତି କୁହାଯିବନି କି ଏଟା ହେଉଛି ହିନ୍ଦୁ ଶିକ୍ଷାନୁଷ୍ଠାନ, ଏଟା ହେଉଛି ମୁସଲିମ ଶିକ୍ଷାନୁଷ୍ଠାନ, ସେମିତି କିଛି କୌଣସି ଶିକ୍ଷାନୁଷ୍ଠାନରେ କରାଯାଇପାରିବ। ସବୁ ଶିକ୍ଷାନୁଷ୍ଠାନରେ ସବୁ ଧର୍ମକୁ ସମାନ ଇମ୍ପୋର୍ଟାନ୍ସ ଦିଆଯିବ। କ୍ଲିଅର? ତାପରେ ଏବେ ଦେଖିବା କ'ଣ ନା, ବୁଝିହେଲା? ତାହେଲେ ଧର୍ମ ଉପରେ ଯେତିକି ଜିନିଷ ବୁଝିହେଲା। ତାପରେ ଦେଖିବା କ'ଣ? ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ସାଂସ୍କୃତିକ ଏବଂ ଏଜୁକେସନାଲ ରାଇଟ୍ସ କାହାମାନଙ୍କ ପାଇଁ? ଟ୍ରାଇବାଲ ପିପୁଲମାନଙ୍କ ପାଇଁ। ଟ୍ରାଇବାଲ ମାନେ ST ମାନଙ୍କ ପାଇଁ। ଆର୍ଟିକଲ 29ରୁ ଆର୍ଟିକଲ 30ରେ ଭାରତ ସରକାର ଭାରତରେ ବସବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ପାଇଁ ଏହି ଅଧିକାର ପ୍ରଦାନ କରାଯାଇଛି। ତାହେଲେ କ'ଣ ସଂଖ୍ୟାଲଘୁ ମାନେ କ'ଣ? ଯାହା ସଂଖ୍ୟା ବହୁତ କମ୍। ଓକେ। ସଂଖ୍ୟାଲଘୁ ସମ୍ପ୍ରଦାୟ ମାନେ ST, tribal people, ତାଙ୍କର ଭାଷା ଅଲଗା, ଲିପି, ତାଙ୍କର ଲେଖା ଅଲଗା, ସଂସ୍କୃତିର ସୁରକ୍ଷା କରିବା ପାଇଁ ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବାସସ୍ଥାନ ଆଦି କୌଣସି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମଲେଖାରୁ ବଞ୍ଚିତ କରାଯାଇପାରିବ। ମୁଁ ହେଉଛି ଭଦ୍ରକ ଲୋକ, ମୋତେ ଏଠି ଦେବେ।
ସିଏ ବାଲେଶ୍ୱର ଲୋକ, ତାକୁ ଏଠି ଆଡ଼ମିସନ୍ କରିପାରିବ ନାହିଁ, ସେମିତି କିଛି କୌଣସି ଅଛି କି? ଦେଖିଛ କି ନାହିଁ? ତାପରେ ସଂଖ୍ୟାଲଘୁ ଗୋଷ୍ଠୀ ନିଜର ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଓ ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାର କୌଣସି ପ୍ରତିବନ୍ଧକ ରହିବ ନାହିଁ। ସେମାନେ ଯଦି ଗୋଟେ କଳାହାଣ୍ଡିରେ ଗୋଟେ ଆଦିବାସୀ ଲୋକ, ସେମାନେ ତାଙ୍କ ଗାଁରେ ସ୍କୁଲ ନାହିଁ, ସେମାନେ ଯଦି ଚାହିଁବେ ସ୍କୁଲ କରିପାରିବେ। ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିବ? ଧୀରେ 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 ତାଙ୍କୁ ପଇସା ଦେବା ଆରମ୍ଭ କରିବ। କ୍ଲିୟର? ଏବେ ଦେଖିବା କ'ଣ ନା ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟା ଆମେ କହିଥିଲେ ଆର୍ଟିକିଲ୍ 32। ଆର୍ଟିକିଲ୍ 32ରେ କ'ଣ କ'ଣ ଅଛି ଦେଖିବା। ଏହି ଅଧିକାର ସମ୍ବିଧାନର ଧାରା 32ରେ ଉଲ୍ଲେଖିତ କରାଯାଇଛି। ଏହି ଧାରା ଅନୁସାରେ ଜଣେ ନାଗରିକ ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ ଅଦାଲତର ସାହାଯ୍ୟ ନେଇପାରିବ। ତାହେଲେ ମନେ ରଖିଥା, ଯଦି ତୁମର ମୌଳିକ ଅଧିକାର ହନନ ହେଉଛି, ଆର୍ଟିକିଲ୍ ବା ଧାରା 32 ଅନୁସାରେ ତୁମେ ସୁପ୍ରିମକୋର୍ଟ ଯାଇପାରିବ। କେଉଁଠି ଯାଇପାରିବ? ସୁପ୍ରିମକୋର୍ଟ ଯାଇପାରିବ। ଓକେ, ଆଉ ଯଦି ତୁମେ ସୁପ୍ରିମକୋର୍ଟ ନ ଯାଇପାରିବ, ଧାରା 226ରେ ତୁମେ କେଉଁଠିକି ଯାଇପାରିବ ନା ହାଇକୋର୍ଟ ଯାଇପାରିବ। ଏଇଟା ମୋ ଦୁଇଟା ପଏଣ୍ଟ ମନେ ରଖ। ଯଦି ତୁମର ଯେଉଁ ଏତିକି ଯେତିକି ଅଧିକାର ଆମେ ଡିସ୍କସନ୍ କଲେ, ସେଇ ଅଧିକାର ଯଦି ତୁମକୁ ନ ମିଳିଲା, ତୁମେ ସୁପ୍ରିମକୋର୍ଟ ଯାଇପାରିବ ଧାରା 32 ଅନୁସାରେ, ହାଇକୋର୍ଟ ଯାଇପାରିବ ଧାରା 226 ଅନୁସାରେ। ତାପରେ ଉପରୋକ୍ତ ପାଞ୍ଚଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହି ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଯେଉଁଟା ହାଇକୋର୍ଟ, ସୁପ୍ରିମକୋର୍ଟକୁ ଧାରା 32 ଅନୁସାରେ ଯିବ, ହାଇକୋର୍ଟକୁ ତୁମେ କେଉଁଠିକି ଯିବ? ଧାରା 226 ଅନୁସାରେ ଯିବ। ମୌଳିକ ଯାଇପାରିବ। ମୌଳିକ ଅଧିକାରର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ ଏବଂ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାରର ରିଟ୍ ଲେଖା ହେଇଛି କି ନାହିଁ, ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାହେଲେ କେତୋଟି ଆମର ଅଛି? ପାଞ୍ଚଟି। ତାହେଲେ ହେଲା ସେଗୁଡ଼ା ଦେଖ, ଆମେ ପଢ଼ିବା କ'ଣ। ଫାଷ୍ଟ ହେଉଛି ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହାବିୟସ୍ କର୍ପସ୍। ସେକେଣ୍ଡ ହେଉଛି କ'ଣ? ପରମାଦେଶ। ପରମାଦେଶ ହେଉଛି କ'ଣ ନା ମ୍ୟାଣ୍ଡାମସ୍। ତାପରେ ହେଉଛି କ'ଣ ନା ନିଷେଧାଦେଶ, ପ୍ରୋହିବିସନ୍। ତାପରେ ଅଛି କ'ଣ? ଅଧିକାର ପୃଷ୍ଠ ବା କ୍ୱାରେଣ୍ଟୋ। ତାପରେ ଅଛି କ'ଣ ନା ସର୍ଟିଓରାରି। ଓକେ, ପାଞ୍ଚଟାକୁ ଆମେ ଧୀରେ ଧୀରେ ଡିସ୍କସନ୍ କରିଦେବା। ଖାଲି ଫାଷ୍ଟ ହେଉଛି କ'ଣ ନା ହାବିୟସ୍ କର୍ପସ୍। ହାବିୟସ୍ କର୍ପସ୍ କ'ଣ? ଯଦି କାଲି ସକାଳେ ପୋଲିସ କ'ଣ କରିବ, ଯଦି କୌଣସି ଲୋକକୁ ଆରେଷ୍ଟ କରିଥିବ, ଯଦି କାଲି ସକାଳେ ଆମ ଘର ପାଖରେ ଚୋରି ହେଇଛି, ମୁଁ ଦେଖିବି ଗୋଟେ ଲୋକଟେ ସେଠି ବୁଲୁଥିଲା। ଯଦି ସେଇ ଲୋକଟା ସେଠି ବୁଲୁଥିଲା, ତାହେଲେ କ'ଣ ହେବ ନା ସେ ସସ୍ପେକ୍ଟ, ସେ ବି ଚୋରି କରିଥାଇପାରେ। ତାକୁ ଯଦି ପୋଲିସକୁ କହିବି ଏଇ ଲୋକଟା ଚୋରି କରିଥାଇପାରେ, ପୋଲିସ ତାକୁ ଆରେଷ୍ଟ କରିନେବ। ଆରେଷ୍ଟ କରିସାରିଲା ପରେ 24 ଘଣ୍ଟା ଭିତରେ ସିଏ ଯାହାକୁ ଆରେଷ୍ଟ କରିଥିବ, ତା ଘର ଲୋକ ଯଦି କମ୍ପ୍ଲେନ୍ କରିବେ କି ନା ନା, ସିଏ ତ ଭୁଲ, ସିଏ ତ ଭଲ ଲୋକଟେ, ସେ ବୁଲୁଥିଲା, ତାହେଲେ ସିଏ କ'ଣ ହେବ ନା ପୋଲିସ ତାକୁ ନେଇକି ଗୋଟେ 24 ଘଣ୍ଟା ଭିତରେ, ୱିଦିନ୍ 24 ଆୱାର ତାକୁ ନେଇକି କେଉଁଠି ହାଜର କରିବ? କୋର୍ଟରେ ହାଜର କରିବ। ଯେଉଁ ଜଜ୍ ଥିବେ ଯିଏ, ସିଏ ଡିସାଇଡ଼୍ କରିବେ କ'ଣ, ସିଏ ତା କଥା ଶୁଣି ସାରିଲା ପରେ ଦେଖିବେ କି ସେ ଲୋକଟା କ'ଣ ଚୋରି କି ଭଲ ଲୋକଟା, ସେଟା ଡିସାଇଡ଼୍ କରିବେ। ଓକେ, ସେଇଟା ସେଠି ହେବ କ'ଣ ନା ତା ମାନେ ହେଉଛି କ'ଣ ନା ବନ୍ଦୀ ପ୍ରତ୍ୟକ୍ଷକରଣ। ଯାହାକୁ ତୁମେ ଆରେଷ୍ଟ କରୁଛ, ତାକୁ ଆଣିକି ଦେଖାଅ କିଏ ସେ ଲୋକ, କ'ଣ ତା କଥା, ସେଟା ହେଉଛି ହାବିୟସ୍ କର୍ପସ୍ ବା ବନ୍ଦୀ ପ୍ରତ୍ୟକ୍ଷକରଣ। ତାପରେ ହେଉଛି ପରମାଦେଶ, ମ୍ୟାଣ୍ଡାମସ୍। ମ୍ୟାଣ୍ଡାମସ୍ ମାନେ କ'ଣ? ପରମାଦେଶ ମାନେ କ'ଣ? ଦେଖ କ'ଣ ହେଇଛି। ଯଦି କାଲି ସକାଳେ କୌଣସି ଗଭର୍ଣ୍ଣମେଣ୍ଟ ଲୋକ, ମୁଁ ଧର ଗୋଟେ ତହସିଲରେ କାମ କରୁଛି, ତୁମେ ଆସିଲ ମୋ ପାଖକୁ ଗୋଟେ ଜିନିଷ ବନେଇବା ପାଇଁ ଆସିଲ, ମୁଁ କହିବି ନା ନା, କାମ ଫାମ କିଛି ହେଇପାରିବ ନାହିଁ। ସେଇ ସମୟରେ ଦେଖିବ କ'ଣ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ୱାର୍କର, ମୁଁ ମୋ କାମ ଠିକ୍ରେ କରିପାରୁନାହିଁ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ୱାର୍କର ସିଏ ତା କାମକୁ ଠିକ୍ଠାକ୍ କରିପାରୁନାହିଁ, ତା କାମ କରିବା ପାଇଁ ସେ ପଛଉଛି, ସେ ତା ମାନେ ବିରକ୍ତ ଭାବ ପ୍ରକାଶ କରୁଛି, ତୁମେ ଯଦି କୋର୍ଟରେ ଯାଇ କେସ୍ କଲ ତା ନାଁରେ, ତାହେଲେ ତା ନାଁରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି? ତାକୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ନା ତା କାମ କରିବା ପାଇଁ। ଯଦି ସେ କାମ ନ କରିବ, ତାହେଲେ କିଏ ମାନେ ଅବଭିୟସଲି ହଇରାଣ କିଏ ହେବେ? ଲୋକ ହିଁ ହଇରାଣ ହେବେ ନା ନାହିଁ? ସେଇଟା ହେଉଛି କ'ଣ ନା ପରମାଦେଶ। ଓକେ, ସେଇଟା ହେଉଛି ମ୍ୟାଣ୍ଡାମସ୍ ବୋଲି କୁହାଯାଏ। ତାପରେ ଆମେ ଦେଖିବା କ'ଣ ନା ନିଷେଧାଦେଶ, ପ୍ରୋହିବିସନ୍। ଓକେ, ପ୍ରୋହିବିସନ୍ ମାନେ କ'ଣ? ପ୍ରୋହିବିସନ୍ ଆଉ ହେଲା ଗୋଟେ କ'ଣ ନା ସର୍ଟିଓରାରି। ଓକେ, ପ୍ରୋହିବିସନ୍ ଆଉ ସର୍ଟିଓରାରି ବା ଉପକ୍ଷେପଣ, ଏଇ ଦୁଇଟା କ'ଣ କରେ ନା ଏଇ ଦୁଇଟା ସୁପ୍ରିମକୋର୍ଟ କ'ଣ କରେ? ସୁପ୍ରିମକୋର୍ଟ କ'ଣ କରେ ନା ଏଇ ଦୁଇଟା ସୁପ୍ରିମକୋର୍ଟ କ'ଣ କରେ, ତା ଯେଉଁ ଲୋଅର ଯେଉଁ ହାଇକୋର୍ଟ ରହିଲା ସେମାନଙ୍କୁ କ'ଣ କୁହେ ଏଇଟା, ଏଇ ଦୁଇଟା ସେଇଟା ସୁପ୍ରିମକୋର୍ଟ ସେଇ ଦୁଇଟା ତାଙ୍କୁ ଧୀରେ ଧୀରେ କୁହେ। ତାପରେ ହେଲା କ'ଣ ନା କୋ ୱାରେଣ୍ଟୋ। କୋ ୱାରେଣ୍ଟୋ ମାନେ କ'ଣ? What authority? କୋ ୱାରେଣ୍ଟୋ ମାନେ ଯଦି କାଲି ସକାଳେ ଯଦି ମୁଁ କିଛି ଭୁଲ ଭାଲ କାମ କରିକି ବା ମୁଁ ଯଦି ଗୋଟେ IAS officer ହେଲି, ତାହେଲେ ମୁଁ କ'ଣ କରିବି ନା ମୁଁ କିଛି ସତ୍ୟପାଠ କରିଥିବି, ସେଇ ସତ୍ୟପାଠରେ ମୁଁ ଲେଖିଥିବି ମୋ ପାଖରେ 2 ଏକର ଜମି ଅଛି। ଯଦି 2 ଏକର ଜମି ବଦଳରେ ଯଦି ମୋର 200 ଏକର ଜମି ଥିବ, ତାହେଲେ ଏଇଟା ମୁଁ ଭୁଲ କହିଲା ନାହିଁ? ତାହେଲେ ସେଇ କ୍ଷେତ୍ରରେ ଯଦି ଜଣେ କେସ୍ କଲା ମୋ ନାଁରେ, ସେଇଟା ହେଉଛି କ'ଣ ହେବ ନା ତୁମର ଏଇ ଅନୁସାରେ ମୁଁ ଜେଲ୍ ଯାଇପାରେ। ଓକେ, ତାହେଲେ ପାଞ୍ଚଟା ରିଟ୍ ଜାଣିପାରିଲ ବା ପାଞ୍ଚଟା ନିର୍ଦ୍ଦେଶନାମା ଜାଣିହେଲା। ତାପରେ ଏଇସବୁ ନିର୍ଦ୍ଦେଶନାମା ପାଳନ କରିବା ପାଇଁ ସମସ୍ତ ନାଗରିକ ବାଧ୍ୟ। କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏ ସମ୍ପର୍କରେ ଆବେଦନ କରିପାରିବେ ତାହା ନୁହେଁ, ବରଂ ଯେଉଁ ସବୁ ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟକୁ ଯାଇପାରିବେ। ତାହେଲେ ଯଦି କେବଳ ଯେ ମୋର ଅସୁବିଧା ହେଇଛି ସେଟା ନୁହଁ, ଯଦି ମୋ ପାଇଁ ଜଣେ ଆଉ ଜଣେ ଯାଇ କହିଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏହିପରି ଜନସ୍ୱାର୍ଥ ମାମଲା ଜଡ଼ିତକୁ ଜନସ୍ୱାର୍ଥ ମାମଲା ବା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ମୋ ଏରିଆରେ କ'ଣ ହେଉଛି ନା ଗୋଟେ କଳକାରଖାନା ହେଲା, କଳକାରଖାନା ଧୂଆଁ ବାହାରିଲା, ଧୂଆଁରେ କ'ଣ ମୁଁ ଏକା ପ୍ରତି ହେଉଛି କି? ଯଦି ମୁଁ ଲୋକମାନଙ୍କ ପାଇଁ ଗଲି, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। କେତେକ ସ୍ଥଳେ ଏହିପରି ଘଟଣା ଘଟୁଥିବା ସମ୍ବାଦପତ୍ର, ଟିଭି ଚ୍ୟାନେଲ୍ ବା ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟ ବିଚାରପତିମାନଙ୍କ ଦୃଷ୍ଟିଗୋଚର ହୋଇଥାଏ, ତେବେ ଏହାକୁ ଜନସ୍ୱାର୍ଥ ମାମଲା ରୂପେ ବିଚାରପତିମାନେ ବିଚାର କରିପାରନ୍ତି। ଧର ଗୋଟେ ରୋଡ଼ ଯାଇଛି, ରୋଡ଼ରେ ଗୋଟେ ଜଙ୍ଗଲ ଦେଇକି ରୋଡ଼ ଯାଉଛି, ଜଙ୍ଗଲରେ ବହୁତ ଜୀବଜନ୍ତୁ ରହୁଛନ୍ତି। ଯଦି ରୋଡ଼ଟା ଯାଉଛି, ତାହେଲେ ବହୁତ ଜୀବଜନ୍ତୁ ମରିଯିବେ। ତାହେଲେ ଯଦି କୋର୍ଟ ଯଦି ଦେଖିଲା, ନ୍ୟୁଜ୍ ପେପର ପଢ଼ିଲେ, ଜଜ୍ ପଢ଼ିଲା ପରେ ସେମାନେ ଭାବିବେ କି ନା, ଏଇଟା ତ ଭୁଲ ହେଉଛି। ସେମାନେ ବି ଚାହିଁଲେ ନିଜେ କ'ଣ କରିପାରିବେ? ଏଇ ଜନସ୍ୱାର୍ଥ ମାମଲାକୁ ନିଜେ ବିଚାର କରିପାରିବେ, ଯଦି ବି ଲୋକ କେହି କମ୍ପ୍ଲେନ୍ ନ କରନ୍ତି। ତାପରେ ଲାଷ୍ଟ ଦେଖିବା ମୌଳିକ ଅଧିକାରର ବୈଶିଷ୍ଟ୍ୟ। ତାହେଲେ ଆମେ କାହିଁକି ମୌଳିକ ଅଧିକାର ଜାଣିବା, ମାନେ ଇମ୍ପୋର୍ଟାନ୍ସଟା କ'ଣ ତାର? ଆମ ମୌଳିକ ଅଧିକାର ଗୁଡ଼ିକ ଅନେକ ବିଶେଷତ୍ୱ ରହିଛି। କ'ଣ ରହିଛି? ଭାରତ ସମ୍ବିଧାନରେ ଦିଆଯାଇଥିବା ଏହି ମୌଳିକ ଅଧିକାର ନାଗରିକମାନେ ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ, ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ତାପରେ ସେଥିମଧ୍ୟରୁ କେତେକ ଅଧିକାର ଉଭୟ ନାଗରିକ ଏବଂ ବିଦେଶୀ ନାଗରିକମାନଙ୍କୁ ଉପଭୋଗ କରିପାରିବେ। ଆଚ୍ଛା, ମୋର ଗୋଟେ କଥା ମନେ ରଖ, କେଉଁ ଧାରାଟା କେବଳ ନାଗରିକମାନେ କରିପାରିବେ? ଧାରା 15, ଧାରା 16, ଧାରା 19, ଧାରା 29, ଧାରା 30। କେବଳ ଏଇଟା କ'ଣ ନା ସିଟିଜେନ୍, ସିଟିଜେନ୍ ମାନେ ନାଗରିକ। ଭାରତର ଯେଉଁ ନାଗରିକମାନେ କେବଳ 15, 16, 19, 29, 30 ଧାରାଟା କେବଳ ଭାରତୀୟମାନଙ୍କ ପାଇଁ। ଆଉ ଯେତିକି ରହିଲା 14, 13, 10, ଏଟା ସବୁ କ'ଣ ନା ଉଭୟ ନାଗରିକ ବି ଉପଭୋଗ କରିପାରିବେ ଆଉ ବିଦେଶୀ ନାଗରିକ ମଧ୍ୟ ଉପଭୋଗ କରିପାରିବେ। କିନ୍ତୁ କେବଳ ନାଗରିକ କେଉଁଟା କରିପାରିବେ? କେବଳ ନାଗରିକ କେଉଁଟା ଉପଭୋଗ କରିବେ? 15, 16, 19 ଧାରା ଆଉ 29, 30 ଧାରା, ଏତିକି ଧାରାକୁ ସେମାନେ ଉପଭୋଗ କରିପାରିବେ। ତନ୍ମଧ୍ୟରୁ ଆଇନ ଆଖିରେ ସମସ୍ତେ ସମାନ, ବ୍ୟକ୍ତିଗତ ଜୀବନଗତ ସ୍ୱତନ୍ତ୍ରତା, ଶୋଷଣ ବିରୋଧୀ ସ୍ୱାଧୀନତା, ସବୁ ଧର୍ମଗତ ଅନ୍ତର୍ଗତ। ତାହେଲେ ଏସବୁ ଜିନିଷ ସମସ୍ତେ କରିପାରିବେ, କିନ୍ତୁ ଧାରା 15 ଆଇନ ଅନୁସାରେ ସମସ୍ତେ ସମାନ, 16 ଏସବୁ ଜିନିଷ କେବଳ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ପୁନଶ୍ଚ ବିଭିନ୍ନ ସମୟରେ ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାର ପରିସରଭୁକ୍ତ କରାଯାଉଛି। ଉଦାହରଣ ସ୍ୱରୂପ ପ୍ରେସ୍ ଏବଂ ସମ୍ବାଦ ସରବରାହ ସ୍ୱାଧୀନତା ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର, ଯେଉଁଟା ଶିକ୍ଷା ଯେଉଁ ଧାରା 21 ଏର ଯେଉଁଟା ଅଛି ଶିକ୍ଷା, ଓକେ, ଏଇ ମୌଳିକ ଅଧିକାର ଆସିଲା। ଏବେ ଗୋଟେ ରିସେଣ୍ଟଲି ତୁମେ ଜାଣିଥିବ ରାଇଟ୍ ଟୁ ପ୍ରାଇଭେସି। ପ୍ରାଇଭେସି ମାନେ ମୁଁ ଯାହା ସହିତ କଥା ହେଉଛି, କ'ଣ ହେଉଛି, ସେଟା ମୋର ପ୍ରାଇଭେସି, ତୁମେ କିଏ ମୁଣ୍ଡ ଖେଳିବା ଦରକାର ନାହିଁ। ଯଦି ଆଉ କିଏ ଆସି କହିବ କି ତୁ କାହିଁ କଥା ହେଉଛୁ, କ'ଣ କରୁଛୁ, ତୁ କି କଥା ହେଉଛୁ ଦେଖା, ତାହେଲେ ତୁମ ଉପରେ ତା ନାଁରେ ତୁମେ କେସ୍ କରିପାରିବ। ସେଥିପାଇଁ ତୁମେ ଦେଖିବ ହ୍ୱାଟ୍ସଆପ୍ରେ ଲେଖା ହେଇଥିବ କ'ଣ ଦେଖ, end to end encryption, end to end ଲେଖା ହେଇଛି ନା ନାହିଁ? ମାନେ କ'ଣ, ଯିଏ ପଠାଉଛି ସିଏ ଦେଖିବ, ଆଉ ମଝି ଲୋକ କେହି ଦେଖିପାରିବେ ନାହିଁ। ଓକେ, ତାପରେ ଶିକ୍ଷା ଅଧିକାର। ଶିକ୍ଷା ଅଧିକାର ଆଇନରେ 6 ବର୍ଷରୁ 14 ବର୍ଷ ବୟସର ସମସ୍ତ ବାଳକ ଏବଂ ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ବ୍ୟବସ୍ଥା ମାଗଣା ଏବଂ ବାଧ୍ୟତାମୂଳକ କରାଯାଇଛି। ତାହେଲେ ବୁଝିହେଲା ତାହେଲେ କ'ଣ? ତାହେଲେ 6ରୁ 14 ବର୍ଷର ଯେଉଁ ବାଳକ ବାଳିକା ରହିଲେ, ସେମାନଙ୍କ ପାଇଁ କେତେ? 6ରୁ 14 ବର୍ଷ ପାଇଁ ଶିକ୍ଷା ମାଗଣା କରାଯାଇଛି। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି? ଚାଉଳ ଦେଉଛି, ଗଭର୍ଣ୍ଣମେଣ୍ଟ ଡ୍ରେସ୍ ଦେଉଛି, ସବୁ ଜିନିଷ ଦେଉଛି କି ନାହିଁ? ତେଣୁ 6ରୁ 14 ବର୍ଷ ପାଇଁ। ତାପରେ ଭାରତର ଜନସାଧାରଣଙ୍କର ସୂଚନା ପ୍ରଦାନ କରିବା ପାଇଁ ସଂସଦରେ ସୂଚନା ଅଧିକାରୀ ଆଇନ ପ୍ରଣୟନ ହୋଇଥିଲା। କ୍ୱେଶ୍ଚନ୍ ପଡ଼ିବ, ସୂଚନା ଅଧିକାର ଆଇନ କେବେ ପ୍ରଣୟନ ହୋଇଥିଲା? କେବେ ହେଇଥିଲା? 2005ରେ ପରା ହେଇଥିଲା। ତା ନାଁ ହେଉଛି RTI। RTIଟା କେବେ ଆସିଥିଲା? 2005ରେ ଆସିଥିଲା। ସୁତରାଂ ବର୍ତ୍ତମାନ ଜୀବନ ଧାରଣା ଅଧିକାରର ପରିସର ଯଥେଷ୍ଟ ବ୍ୟାପକ କରାଯାଇଛି, ଏଥିରେ ସନ୍ଦେହ ନାହିଁ। ତାହେଲେ ହେବ କ'ଣ? ତାହେଲେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଯେ ଧୀରେ ଧୀରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, ମୌଳିକ ଅଧିକାରକୁ ଧୀରେ ଧୀରେ ଆମେ କ'ଣ କରୁଛନ୍ତି, ତାର ଯେଉଁ ଦାୟରାଟାକୁ ଆମେ ବଢ଼ାଉଛନ୍ତି। ତାହେଲେ ବୁଝିହେଲା? ତାହେଲେ ଆମେ ଫାଷ୍ଟ ଯେଉଁ ଅଛି ଯେଉଁ ମୌଳିକ ଅଧିକାରଟା ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଯେଉଁମାନଙ୍କର ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟରେ ଜଣାଇବ, ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛ ମୋତେ ବି କମେଣ୍ଟରେ ଲେଖିବ, ମୁଁ ତାକୁ ଇମ୍ପ୍ରୁଭମେଣ୍ଟ କରିବି। Thanks for watching, bye.